ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କେତୋଟି ଶୁଭ ଅଶୁଭ ସଂକେତକୁ ନେଇ ଆମର ଆଜିର ଏହି ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଏହି ଭିଡ଼ିଓଟି ଭଲ ଲାଗିବ। ଅନୁରୋଧ କରୁଛି କି ଆପଣ ନିଶ୍ଚୟ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଏବଂ ପେଙ୍ଗସୁଇ ମତକୁ ନେଇ ଆଜିର ଏହି ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ପ୍ରଥମେ ଆସନ୍ତୁ ଜାଣିବା, ଯଦି ଗୃହ ମଧ୍ୟରେ କୌଣସି କାରଣରୁ ଦର୍ପଣଟିଏ ଭାଙ୍ଗିଯାଏ, ତେବେ ଏହା ଗୃହକର୍ତ୍ତାଙ୍କର ସ୍ଥାନ ପରିବର୍ତ୍ତନର ସୂଚନା ଦିଏ। ଗୃହରୁ ବାହାରି ଆସୁଥିବା ସମୟରେ ଝୁଣ୍ଟି ପଡ଼ିଲେ ଏହା ଅଶୁଭ। ତେଣୁ ଜୋତା କିମ୍ବା ଚପଲ ଗୋଡ଼ରୁ କାଢ଼ିଦେଇ କିଛି ସମୟ ଅପେକ୍ଷା କରି ପୁନର୍ବାର ଯାତ୍ରା କରିବା ହିଁ ଶୁଭ। ଯଦି କାଚ ଚୁଡ଼ି ବିକ୍ରିବାଲା ତୁମ ଆଡ଼କୁ ଆସୁଥିବାର ଦେଖିବ, ଏହା ଶୁଭ। କିନ୍ତୁ ଶବଯାତ୍ରା ତୁମ ବିପରୀତ ଦିଗରୁ ଆସୁଥିଲେ ଶୁଭ, କିନ୍ତୁ ଏକ ଦିଗରେ ଶବଯାତ୍ରା ଦର୍ଶନ ଅଶୁଭ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଘେନି ଗୃହରୁ ଅନୁକୂଳ କରି ବାହାରି ଆସୁଥିବା ସମୟରେ ଭିଖାରୀ କିମ୍ବା କୁତ୍ସିତ ବିକଳାଙ୍ଗ ଲୋକର ଦର୍ଶନ ଅଶୁଭ ଅଟେ। ରାସ୍ତାରେ ଯାଉଥିବା ସମୟରେ ଦୁଧ ଦହି ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ସାକ୍ଷାତ କଲେ ଶୁଭ। ଗୃହରୁ ଅନୁକୂଳ କରି ବାହାରି ଯାଉଥିବା ସମୟରେ କେହି ଯଦି ପଚାରିଦିଏ କୁଆଡ଼େ ଯାଉଛ, ଏହା କାର୍ଯ୍ୟରେ ବିଘ୍ନ ସୃଷ୍ଟି କରିଥାଏ। କେହି ଯଦି କହିଦିଏ ଯେ ଖାଇଦେଇ ଯାଅ, ତେବେ ଏହା ମଧ୍ୟ ଅଶୁଭ ସୂଚନା ଦିଏ। ତୁମର ବିପରୀତ ଦିଗରୁ ଆସୁଥିବା ଦମ୍ପତି ଦର୍ଶନ ଶୁଭ। ଜାଳେଣି କାଠ କିମ୍ବା ଜଳୁଥିବା ମଶାଲ ଧରି ଆସୁଥିବା ବ୍ୟକ୍ତିଙ୍କୁ ରାସ୍ତାରେ ଦେଖିଲେ ଦୁର୍ଘଟଣାର ସୂଚନା ମିଳିଥାଏ। ଗୃହ ମଧ୍ୟରୁ ବାହାରି ଆସୁଥିବା ସମୟରେ ତୁମେ ଯଦି ପଡ଼ୋଶୀଙ୍କର କଳି ଶୁଣ, ତେବେ ନିଶ୍ଚୟ କାର୍ଯ୍ୟରେ ବାଧା ଉପୁଜିଥାଏ। ଗୃହରୁ ବାହାରି ଆସୁଥିବା ସମୟରେ ଯଦି ଛତା କିମ୍ବା ବାଡ଼ି କିମ୍ବା କୋଟ ହାତରୁ ତଳେ ପଡ଼ିଯାଏ, ତେବେ କାର୍ଯ୍ୟରେ ବିଫଳତାର ସୂଚନା ମିଳିଥାଏ। ପୂର୍ଣ୍ଣ ଜଳକୁମ୍ଭ ହାତରୁ ଖସି ପଡ଼ିଲେ ଦୁଃଖ ଓ ଯନ୍ତ୍ରଣାର ସୂଚନା ଦେଇଥାଏ। ବର ଓ ବରଯାତ୍ରୀଙ୍କ ସହିତ ରାସ୍ତାରେ ଯଦି ଶବଯାତ୍ରାର ସାକ୍ଷାତ ହୋଇଯାଏ, ଏହା ଅତ୍ୟନ୍ତ ଅଶୁଭ। ଯାତ୍ରା ସମୟରେ ହାତୀ, ମୟୂର ଓ ଅଶ୍ୱ ଦର୍ଶନ ଶୁଭ। ପୂର୍ଣ୍ଣ ଜଳକୁମ୍ଭ ନେଇ ଯାଉଥିବା ବ୍ୟକ୍ତିର ଦର୍ଶନ ଶୁଭ, କିନ୍ତୁ ଗୃହରୁ ବାହାରିବା ସମୟରେ ଧୋବା କିମ୍ବା ଧୋବଣୀ ସଫା ଲୁଗା ନେଇ ଆସୁଥିବା ଦେଖିଲେ ଶୁଭ ନୁହେଁ। ରାସ୍ତାରେ ବିପରୀତ ଦିଗରୁ ବିଧବା ଦର୍ଶନ ଅଶୁଭ, କିନ୍ତୁ ଗୋଟିଏ ଧଳା ଅଶ୍ୱ ଉତ୍ତର ଦିଗରୁ ଆସୁଥିବାର ଦେଖିଲେ ଶୁଭ। ଗୃହ ଝରକାର କାଚ ଭାଙ୍ଗିଗଲେ ଅଶୁଭ, ତୁମ ବିପରୀତ ଦିଗରୁ ଶବ ଶୋଭାଯାତ୍ରା ଦର୍ଶନ ଶୁଭ, କିନ୍ତୁ ଏକ ଦିଗରେ ଅଶୁଭ। ଯଦି ବିବାହ ଶୋଭାଯାତ୍ରା ଶବ ଶୋଭାଯାତ୍ରାକୁ ଅତିକ୍ରମ କରେ, ଏହା ଅତ୍ୟନ୍ତ ଅଶୁଭ। ଗୃହରୁ ବାହାରି ଆସୁଥିବା ସମୟରେ ଅନ୍ୟ କେହି ଯଦି ତୁମ ପିନ୍ଧିଥିବା ଲୁଗାକୁ ଟାଣିଦିଏ, ତେବେ ଏହା କାର୍ଯ୍ୟରେ ବିଫଳତାର ସଂକେତ ଦେଇଥାଏ। ଗୃହରୁ ବାହାରି ଆସୁଥିବା ସମୟରେ ଯଦି ତୁମ ବିପରୀତ ଦିଗରୁ ଜଣେ ବ୍ୟକ୍ତିକୁ ମୁଣ୍ଡ ରାମ୍ପି ରାମ୍ପି ଆସୁଥିବାର ଦେଖିବ, ଏହା ଏକ ଅଶୁଭ ସୂଚନା ଓ ଏହା ତୁମର ବିଫଳତାର ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଏ ସମ୍ବନ୍ଧୀୟ କୌଣସି ପ୍ରଶ୍ନ ଆପଣଙ୍କ ମନ ମଧ୍ୟରେ ଥାଏ, ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।